କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ବିଇଓ ଅଫିସ ସାମ୍ନାରେ ଇପିଏଫ୍ କାର୍ଯ୍ୟାଳୟ ବ୍ରହ୍ମପୁରଙ୍କ ଅବହେଳା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଇ.ପି.ଏଫ୍.ସମସ୍ୟାର ସମାଧାନ ପ୍ରତିବାଦରେ ଜୟପାଟଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଲଲିତ କୁମାର ନାୟକଙ୍କ ନେତୃତ୍ୱରେ ଜୟପାଟଣା ବିଇଓଙ୍କ କାର୍ଯ୍ୟାଳୟକୁ ତାଲା ପକାଇବା ସହ ଧାରଣା ଦେଇଛନ୍ତି। ଉକ୍ତ ଧାରଣା କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୁରେନ୍ଦ୍ର ମୋହନ ଯୋଶୀ, ଉପସଭାପତି ସଞ୍ଜୟ କୁମାର ପଣ୍ଡା, ଉପସଭାନେତ୍ରୀ ଡଲି ନାୟକ, କୋଷାଧ୍ୟକ୍ଷ ରମାକାନ୍ତ ମାଝୀ, ନବକିଶୋର ନାୟକ, ଅନିଲ ପଟ୍ଟନାୟକ, ଜଗଦୀଶ ପାନ, ଯୁଗ୍ମ ସମ୍ପାଦକ ତ୍ରିଲୋଚନ ଦୁର୍ଗା, ଗଣେଶ୍ୱର ବେହେରା, ଜିଲ୍ଲା ଉପଦେଷ୍ଟା ଭୁବନେଶ୍ୱର ପଟ୍ଟନାୟକ, ତାପସ କୁମାର ପଣ୍ଡା, ମାନସ ରଞ୍ଜନ ପଣ୍ଡା, ପ୍ରମୋଦ ଠାକୁର, ସିଦ୍ଧାର୍ଥ ମିଶ୍ର ଓ ପ୍ରଫୁଲ୍ଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତତ୍ସହିତ ଜୟପାଟଣା ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ ଧାରଣାରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର 2005 ବ୍ୟାଚ୍ର 26 ଜଣ, 2006 ବ୍ୟାଚ୍ର 89 ଜଣ, 2011 ବ୍ୟାଚ୍ର 49 ଜଣ ଓ 89 ଜଣ ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ଇପିଏଫ୍ ଟଙ୍କା ଜମା ହୋଇନଥିବାରୁ ଏହି ଧାରଣା ଦିଆଯାଇଛି ଏବଂ ଏହି ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସମ୍ପାଦକ ଲଲିତ କୁମାର ନାୟକ କହିଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।